Jagannath friends, welcome to Liza Daily Life. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ସକାଳୁ ବର୍ଷା ପାଗ ଦେଇଛି, ଏ ପାଗରେ ଯଦି କିଛି ଗରମ ନ ଖାଇବୁ କ'ଣ ମନ ବୁଝିବ? ତ ମୁଁ ଭାବୁଥିଲି କ'ଣ ଖାଇବି, ଠିକ୍ ସମୟରେ ବାବୁ ଆମର କହିଦେଲେ, ଶୁଣନ୍ତୁ। ଏଇ, ଏଠି କ'ଣ କରୁଛ?
ବର୍ଷା ହଉଛି, ଛିଡ଼ା ହେଇ ଦେଖୁଛି।
କ'ଣ ଦେଖୁଛ?
କ'ଣ ଖାଇବାକୁ ଇଚ୍ଛା ହଉଛି।
କ'ଣ ଖାଇବ?
ଉପମା ଟିକେ କର।
ଉପମା? ହଉ, ଚାલો ଉପମା କରିବା। ଉପମା ପାଇଁ ମୁଁ କିଛି ପରିମାଣରେ ତେଲ ନେଇଛି, ଜିରା ନେଇଛି, ଲୁଣ, ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଭେସୁଙ୍ଗା ପତ୍ର, ଟମାଟୋ, କିଛି ପରିମାଣରେ ଆଳୁ। ଜଷ୍ଟ ହାଲକା ଭାବରେ କିଛି ପାଣି ନେଇଛି, କାହିଁକିନା ଆଳୁ ସିଝିବ। ତାପରେ ମୁଁ ସୁଜିକି ପକାଇକି ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଲି। ତ ଏଥିରେ ଅନେକ କିଛି ପରିବା ବି ପଡ଼ିପାରିବ, ତ ଆପଣ ଚାହିଁଲେ ପକାଇ ପାରିବେ। ତ ମୁଁ ଏମିତି କିଛି ହାଲକାରେ ହିଁ ନେଇକି ସୁଜି ଉପମା ବନାଉଛି। ତ କମ୍ପ୍ଲିଟ୍ ଧୀରେ ଧୀରେ ହେଇ ଆସିଲାଣି। ତ ଏଥିରେ ମୁଁ କିଛି ହାଲକା ଚିନି ନେଇଛି, ଆପଣ ଚାହିଁଲେ ବିନା ଚିନିରେ ବି କରିକି ଖାଇପାରିବେ। ତ ହେଇଗଲା ପରେ ମୁଁ ବାବୁଙ୍କ ପାଖକୁ ନେଇକି ଗଲି, ତ ଖାଇକି ଦେଖ କେମିତି କ'ଣ ଲାଗୁଛି। ତ ବାବୁ ଆମର ଉପମା ଖାଇକିନା କହୁଛନ୍ତି, ଆଉ ବହୁତ ଭଲ ହେଇଛି। ତ ଦେଖିପାରୁଥିବେ ତାଙ୍କର ମୁହଁର ଲୁକ୍ଟା କେମିତି ଅଛି। ତ ସେ ଖାଇକିନା ଖୁସି ହେଇଗଲେ। ତ ମୁଁ ଘୁଙ୍ଗୁରୁକୁ ଖୋଜୁଥିଲି, ତ ଦେଖେ ତ ଘୁଙ୍ଗୁରୁ ଏଇଠି ଅଛି। ଏ ଦୁଇ ଜଣ କ'ଣ କରୁଛନ୍ତି ଏଠି? ତ ଦେଖିଲା ବେଳକୁ ଏ ସପ ଟକିଆ ସବୁ ଧରିକି ପଳେଇ ଆସିଛନ୍ତି ଏ ଜାଗାକୁ ତ ଶୋଇବା ପାଇଁ। ତ ତାପରେ ଦେଖନ୍ତୁ, ଗଣକୁ ସାଙ୍ଗରେ ବି ନେଇ ଆସିଛନ୍ତି, ଗଣୁ ସହିତ ସେମାନେ ଖେଳୁଛନ୍ତି। ତାପରେ ଘୁଙ୍ଗୁରୁ ତାଙ୍କ ମାମୁଁଙ୍କୁ ଦେଖିକିନା ଯାଇକି ଲୁଚି ପଡ଼ିଲେ। ତ ତାଙ୍କ ମାମୁଁ ଆସିକି ଖୋଜୁଛନ୍ତି ଘୁଙ୍ଗୁରୁ କୁଆଡ଼େ ଗଲେ। ତ ଘୁଙ୍ଗୁରୁ ହେଲେ ଫ୍ରିଜ୍ ତଳେ ଲୁଚିଛନ୍ତି। ତ ତାଙ୍କ ମାମୁଁ ଆସି ଖୋଜିକି ତାଙ୍କୁ ଧରିନେଲେ। ତ ମୋ ଚ୍ୟାନେଲ୍ଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ।